ସେଠି କେମିତି କ'ଣ ଚାଲିଛି earning ସ୍ୱିଗିରେ?
ଅର୍ନିଂ ଡେଲି ହେଇଯାଉଛି 2500, 2600, 2000।
2500, 2600?
ହଁ, ଯଦି ଦେଖିବାକୁ ଗଲେ ଆଭରେଜ ପାଖାପାଖି ଡେଲି 2000 ଟଙ୍କା ମିନିମମ୍ 13 ଆୱାର୍ସରେ ହେଇଯାଉଛି।
ସ୍ୱିଗିରେ?
ମୁଁ ଦେଖେଇ ପାରିବି ମୋବାଇଲରେ ବି ଆପଣଙ୍କୁ, ଡାଇରେକ୍ଟଲି ଲାଇଭ୍ ବି ଦେଖେଇବା ଗୋଟେ ଭଲ ହେବ।
ଆଚ୍ଛା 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 ଦେଖିବା।
ଯେଉଁଟାକି ପିଲାମାନେ 4 ଦିନରେ କେତେ ଟଙ୍କା ଅର୍ନିଂ କରିଥିଲି ଦେଖିବି।
ଦେଖି।
ଲାଷ୍ଟ ୱିକ୍ ମୁଁ 4 ଦିନରେ ମୁଁ ଦେଖିବା ପାଇଁ ଚାହିଁବି, ମୁଁ 4 ଦିନରେ କେତେ ଟଙ୍କା ଅର୍ନିଂ କରିଥିଲି।
ଆମର ଖାଇବା ପିଇବା ସରିଲା ପରେ ଆମର ଜଣେ ଭାଇ ଆସିଛନ୍ତି ମାରଥଳିରୁ। ଆଉ ଭାଇ ପାଖାପାଖି ସ୍ୱିଗିରେ କାମ କରନ୍ତି। କେତେ ଦିନ ହେଲା ବାଙ୍ଗାଲୋର କ'ଣ ଆସିଲେଣି?
ବାଙ୍ଗାଲୋର ଆସିଲି ମୁଁ ପାଖାପାଖି 3 ବର୍ଷ ହେଇଗଲା।
3 ବର୍ଷ। 3 ବର୍ଷ ଭିତରେ ଷ୍ଟାର୍ଟିଂ ଯେତେବେଳେ ଆସିଲ, ମାନେ କେଉଁ କାମ କରୁଥିଲ?
ମୁଁ ଫାଷ୍ଟ ଆସିଥିଲି ବାଙ୍ଗାଲୋରରେ, ଗୋଟେ କମ୍ପାନୀରେ ମ୍ୟାନେଜର ଥିଲି।
କମ୍ପାନୀ ମ୍ୟାନେଜର, ଆଚ୍ଛା।
ଆଉ ମୁଁ ଟ୍ରାନ୍ସପୋର୍ଟ ଲାଇନ୍ରେ ଥିଲି। ଜାଣିଥିବେ ପ୍ୟାକର୍ସ ଆଣ୍ଡ ମୁଭର, ଯେମିତି ବାହାରେ ଯେଉଁ IT sector ଲୋକମାନେ ରୁହନ୍ତି ବାହାର ଏରିଆରେ, ସେମାନେ ତାଙ୍କ ଘର ଜିନିଷକୁ ଟ୍ରାନ୍ସଫର୍ କରିକି ନିଅନ୍ତି, ଓଡ଼ିଶା ହଉ କି ଯେଉଁଠି ହଉ।
ହଁ ହଁ
ତ ସେଇଟା ଟ୍ରାନ୍ସପୋର୍ଟ ଲାଇନ୍ରେ କାମ କରୁଥିଲି।
ହୁଁ ହୁଁ
ତ କାମ କରିବା ପରେ ପରେ ତାପରେ ମୋତେ ସେଠି ପାଖାପାଖି ମୁଁ ଦେଢ଼ ବର୍ଷ ସେ ଲାଇନ୍ରେ ରହିଲି।
କେତେ ଦିନ କାମ କଲ? ସେ ଲାଇନ୍ ଦେଢ଼ ବର୍ଷ।
ମୋର ସାଲାରୀ ପାଖାପାଖି 20 ଟୁ 25 ଭିତରେ ରହୁଥିଲା।
ସାଲାରୀ? 22 ତ କିଛି ଖରାପ ନାହିଁ ନା, ଛାଡ଼ିଲା କାହିଁକି ସ୍ୱିଗି ପୁଣି ଆସିଲ?
ବାସ୍, ଛାଡ଼ିଲି ଏଇଥିପାଇଁ କି ସିନିୟର ଯେଉଁମାନେ ମୋର ଥାଆନ୍ତି, ଅନର ଯିଏ ବି, ତ ତାଙ୍କର କିଛି ପ୍ରେସର ଥାଏ, ମୋତେ ଟାର୍ଗେଟ୍ ଥାଏ କି ତମେ ମାର୍କେଟକୁ ଯିବ, କଷ୍ଟମର ସହିତ ମିଟ୍ କରିବ, ତାଙ୍କ ସହିତ କଥା ହେବ, ତାଙ୍କ ଜିନିଷ କେମିତି ସହି ସଲାମତ ଏଠୁ ନେବା, ତୁ ଓଡ଼ିଶା କ'ଣ ହଉ କି ମୁମ୍ବାଇ କି ପୁନେ ଯୁଆଡ଼େ ହଉ, ତାଙ୍କ ଜିନିଷ ସହି ସଲାମତ ପହଞ୍ଚେଇବା, ସେଇ ସବୁ ଟାର୍ଗେଟ୍ ଥାଏ।
ହଁ ହଁ ମାନେ
ତ ମୁଁ ସେଇଥିରେ କାମ କଲି।
ବହୁତ ରିସ୍କ ବି ଟିକେ ଅଛି।
ବହୁତ ରିସ୍କି ଥାଏ। ରିସ୍କି ଏହା ଥାଏ କି କଷ୍ଟମର ଜିନିଷ ଭାଙ୍ଗିଯିବ, କଷ୍ଟମର କ୍ଲେମ୍ କରିବ, କଷ୍ଟମରକୁ ମିଳୁନଥିବ, ସେଥିପାଇଁ ମୁଁ କାମ ଛାଡ଼ି ଦେଇଥିଲି। ତାପରେ ମୋର ଦିନେ ଗୋଟେ ସାଙ୍ଗ ଯିଏକି ଡେଲିଭରିର କାମ କରେ, ସିଏ ମୋତେ ତା ୱାଲେଟ୍ ଦେଖେଇଲା।
ଓହୋ। ତ ହଁ।
ଆଉ ସେଇଦିନ ପାଖରେ ମୁଁ ଇନ୍ସପାୟାର ହେଲି କି ମୋ ନିଜ ଇଚ୍ଛା ଅନୁସାରେ ନିଜ ବାଇକ୍ରେ ମୁଁ କାମ କରିବି, ଇଚ୍ଛା ହେବ କାମକୁ ଯିବି, ଆସିବି, ବାସ୍ ମୋର ଘର ଲୋକ ଫ୍ୟାମିଲି ସହିତ କଥା ହେବି, ସେତିକି ମୋ ପାଇଁ ବହୁତ ଖୁସି।
ମାନେ ନିଜ ଫ୍ରିଡମ୍ କାମ କରି, ଏଇ ଟେନସନ୍ ମୋ କମ୍ପାନୀ ଟେନସନ୍ ପଶିବାକୁ ଚାହୁଁନି।
ବାସ୍, ମୋ କମ୍ପାନୀରେ ପଶିବା ପାଇଁ।
ମାନେ
ବଟ୍ ମୋ ପାଖରେ ବହୁତ କିଛି ଅଭିଜ୍ଞତା ଅଛି କି ମୁଁ ଇଂଲିଶରେ ବି ବହୁତ କଥା ହେଇପାରିବି, ପୁରା ଫ୍ଲୁଏଣ୍ଟ ଇଂଲିଶ ଜାଣିଛି।
ହଁ, କଥା ହେଇପାରିବେ। ଭାଇ ବି ଟ୍ୟାଲେଣ୍ଟ ଅଛନ୍ତି। ଆପଣମାନେ ଜାଣିଲେ ସେ ମ୍ୟାନେଜର ଥିଲେ, ମାନେ କମ୍ପାନୀ କହିଲା ଭଳିଆ ଗୋଟେ ପାର୍ଟସ ମ୍ୟାନେଜର ମାନଙ୍କର ଥାଏ ନାଇଁ କି, ସେଟା ଭାଇ କରୁଥିଲେ। କିନ୍ତୁ ସେ କାମ ଛାଡ଼ିକି ଡେଲିଭରି ଲାଇନରେ ପଶିଗଲେ। କିଛି କଥା ନାହିଁ। ଆଉ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
କିଛି ଖରାପ ନାହିଁ।
ନାଁଟା କ'ଣ ଭାଇ?
ନାଁଟା ପଙ୍କଜ ସାହୁ।
ପଙ୍କଜ ସାହୁ। ଆଉ ଭାଇ ଦେଖ, ମୁଁ ଗୋପ୍ରୋ ଧରିନି, ଭାଇଙ୍କର ଗୋଟେ ଗୋପ୍ରୋ ଅଛି। ଆଉ
ଗୋପ୍ରୋ ନାହିଁ, SJ cam ମୁଁ 10X use କରୁଛି। ଆପଣମାନେ ବି ଯାଇ ଚେକ୍ କରିପାରିବେ SJ cam 10X, ଯେଉଁଟାକି ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁ।
ହଁ।
ତ ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁ, ଯେଉଁଟାକି ଫ୍ରେସର ଯେଉଁମାନେ, ସେମାନେ ବିଗିନର, ସେମାନେ ୟୁଜ୍ କରିପାରିବେ 12-13 ହଜାରରେ ଆରାମସେ।
ହୁଁ। ମାନେ କମ୍ ପଇସା ଦେଇକି ଯେଉଁମାନେ ନେଇପାରିବେ ନାଇଁ କି। ଆଉ ଭାଇ ଆମର ମାରଥଳିରୁ ଆସିଛନ୍ତି। ଆଉ ତାଙ୍କର ଚ୍ୟାନେଲ୍ ଫ୍ୟାନେଲ୍ ଟିକେ ଗ୍ରୋ ହେଉନି। ସେ କହୁଥିଲେ କି ମୁଁ ଭିଡ଼ିଓ ବଣେଇଲେଣି କିନ୍ତୁ ମୋର ଭିଡ଼ିଓରେ ଭ୍ୟୁ ଆସୁନି। ଆଉ ଭାଇ ଆମର କଣ୍ଟେଣ୍ଟ ବନାଉଛନ୍ତି ହିନ୍ଦୀରେ, ସ୍ୱିଗିରେ କାମ କରୁଛନ୍ତି। ମୁଁ ତ ଜୋମାଟୋରେ କାମ କରୁଛି। ଆଉ ସେଠି କେମିତି କ'ଣ ଚାଲିଛି ଆର୍ନିଂ ସ୍ୱିଗିରେ?
ଅର୍ନିଂ ଡେଲି ହେଇଯାଉଛି 2500, 2600, 2000।
2500, 2600।
ହଁ, ଯଦି ଦେଖିବାକୁ ଗଲେ ଆଭରେଜ ପାଖାପାଖି ଡେଲି 2000 ଟଙ୍କା ମିନିମମ୍ 13 ଆୱାର୍ସରେ ହେଇଯାଉଛି।
ସ୍ୱିଗିରେ?
ମୁଁ ଦେଖେଇ ପାରିବି ମୋବାଇଲରେ ବି ଆପଣଙ୍କୁ, ଡାଇରେକ୍ଟଲି ଲାଇଭ୍ ବି ଦେଖେଇବା ଗୋଟେ ଭଲ ହେବ, ଯେଉଁଟାକି ପିଲାମାନେ ବି ଦେଖିବେ କି ମୁଁ ଲାଷ୍ଟ 4 ଦିନରେ କେତେ ଟଙ୍କା ଅର୍ନିଂ କରିଥିଲି ଦେଖିବି।
ଆଚ୍ଛା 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 ଦେଖିବା। ସ୍ୱିଗିରେ ଆମ ଦେଖି।
ଲାଷ୍ଟ ୱିକ୍ ମୁଁ 4 ଦିନରେ ମୁଁ ଦେଖିବା ପାଇଁ ଚାହିଁବି, ମୁଁ 4 ଦିନରେ କେତେ ଟଙ୍କା ଅର୍ନିଂ କରିଥିଲି।
ହଁ।
ତ ଦେଖନ୍ତୁ, ମୋର 4 ଦିନ, ୱାନ୍ ମିନିଟ୍, ଏଇଠି ମୋର 4 ଦିନର ଦେଖନ୍ତୁ, ମାତ୍ର ଏକ, ଦୁଇ, ତିନି, ଚାରି, ମୁଁ 4 ଦିନ କରୁଛି।
ସବୁଦିନ 2000? ଓ ଆଚ୍ଛା ଆଚ୍ଛା।
ଆଉ ସବୁ ଦେଖନ୍ତୁ ମାଇନସ୍ ପଡ଼ୁଛି କି ମୁଁ ଏଇଟା ମାତ୍ର ଘଣ୍ଟାରେ ମୁଁ ବନ୍ଦ କରିଦେଇଛି।
ହୁଁ।
ବଟ୍ 4 ଦିନରେ ମୋର ଯଦି ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ 577 କାହିଁକି ମାଇନସ୍?
ମାନେ କାଟିଛି କ'ଣ ପଇସା?
ହଁ, ସେଇଟା ମୁଁ କହି ରଖୁଛି।
ହଁ
ଆକ୍ଚୁଆଲି ମୁଁ ବେଟର ପ୍ଲେସ୍ ଯେଉଁ ଲୋନ୍ ଥାଏନି, ସେଥିରେ ଗୋଟେ ଲୋନ୍ ନେଇଥିଲି ଛୋଟ କି, ତ ସେଇଟା ମୋର ମାଇନସ୍ ହେଲା ପରେ।
ହଁ ହଁ। ଓହୋ, ମାନେ ଆଗୁଆ ତମେ ଲୋନ୍ ହେଇଯାଉଛି ସ୍ୱିଗିର ନାଇଁ କି?
ହଁ, ସ୍ୱିଗିରେ ଲୋନ୍ ବି ମିଳିଯାଏ। ତ ମୁଁ 4 ଦିନରେ ମୁଁ ଅର୍ନିଂ କରିଥିଲି, ଇଏ 8900 ଅଛି ଏବେ, ଅଲରେଡ଼ି ଆସିସାରିଛି।
ହଁ ହଁ ହଁ। 8,000
ତ ଟୋଟାଲ୍ ମିଶିଲେ 9600 something 4 ଦିନରେ।
ଏମିତି ହେଇଯିବ ଆଉ। ଯାହା ହଉ, ଭାଇ ଆମର ଗାଡ଼ିରେ କରୁଛନ୍ତି।
ତ ଏଇଭଳିଆ ଅର୍ନିଂ ହେଇଯାଏ।
ଭାଇ, ତମ ଗାଡ଼ି କୋଉଟା?
ଆଉ ମୋ ଗାଡ଼ି ଏଇଠି ଆପଣ ଦେଖିପାରୁଥିବେ, HF deluxe hero, ମୋ ନିଜ ବାଇକ୍।
ଆଉ ଭାଇ ଏଇ ଗାଡ଼ିରେ। ଆଉ ସ୍ୱିଗିରେ କେମିତି କ'ଣ ପୁରା କଣ୍ଟିନ୍ୟୁ ଲଗଇନ୍ ହବାର କେମିତି କ'ଣ?
ଲଗଇନ୍ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରେ କି ତମେ ଯେଉଁ ସ୍ଲଟ୍ କାମ କରିବ ସେଇ ସ୍ଲଟ୍ ହିଁ ବୁକ୍ କର, ସେଇ ସ୍ଲଟ୍ ହିଁ କାମ କର।
ହଁ ହଁ ହଁ।
ଆଉ ଏମିତି ବହୁତ
ଆଉ ମାନେ ଇଲୁରେ ତ ଏତେ କରିହବନି,
ଇଲୁରେ ଏତେ କମ୍ ଟାଇମ୍ରେ କରିପାରିବେନି, ଯେଉଁଟାକି ମୁଁ 34 ଅର୍ଡ଼ରକୁ ମିନିମମ୍ 13 ଘଣ୍ଟାରେ କମ୍ପ୍ଲିଟ୍ କରିଦେଉଛି।
ହବନି ନା? ଓହୋ ହୋ। ମାନେ ଇଲୁ ବାଲା ତ ମୁଁ ଜାଣିଛି, ଇଲୁରେ ବହୁତ ସ୍ପିଡ୍ ଯାଏ ନା, ତାର ଗୋଟେ ଟାର୍ଗେଟ୍ ଥାଏ ନା, ଲଗଇନ୍ ହବାର ଏତିକି ଦେବାକୁ ପଡ଼େ କମ୍ପଲସରି।
ଲଗଇନ୍ ଆୱାର ଆମର ସ୍ୱିଗିରେ କ'ଣ ଅଛି, ସ୍ୱିଗିରେ କି ତମେ ସ୍ଲଟ୍ ସିଷ୍ଟମ୍, ମାନେ ଗିଗ୍ସ ନୁହଁ, ବଟ୍ ଇଏ ସ୍ଲଟ୍।
ହଁ, ସ୍ଲଟ୍। ହଁ, ଜୋମାଟୋରେ ବି ସେଇ ଗିଗ୍ ସିଷ୍ଟମ୍ ଜାଣିତେ ସେ ସ୍ଲଟ୍।
ତ ମୁଁ ମୋ କଥା କହୁଛି, ମୁଁ ସବୁଦିନ ସକାଳ 9:30ରେ ଲଗ୍ଇନ୍ କରେ।
ହଁ ହଁ
9:30ରୁ ରାତି 11ଟା ଭିତରେ ମୋର କାମ ସରିଯାଏ।
ହଁ ହଁ ହଁ।
ଯଦି ମୁଁ 9:30ରେ ଲଗ୍ଇନ୍ କଲି, ଇନ୍ ଫ୍ୟୁଚର୍ ଯଦି ସପୋଜ୍ ଆମର ଟ୍ରାଫିକ୍ ଜାମ୍ ରହିଲା, ତାହେଲେ ସେ ଟାଇମ୍ରେ କ'ଣ ହେଉଛି ନା ଆମକୁ 13 ଘଣ୍ଟା ଜାଗାରେ 14, 14.5, 15 ଘଣ୍ଟା ବି ହେଇଯାଉଛି।
ହେଇଯାଉଛି ନାଇଁ କି? କିନ୍ତୁ ଗାଡ଼ିରେ କ'ଣ ଏତିକି ଟିକେ ସ୍ପିଡ୍ ଯିବ, ଆଉ ଏତେ ରୁକା ରୁକି ସିଷ୍ଟମ୍ ନାହିଁ। ଆଉ ଟାର୍ଗେଟ ଦିନ କେତେ ଟଙ୍କା ହଉଥିବ ତାହେଲେ?
ବଟ୍
ମାନେ ଟାର୍ଗେଟ ଦଉଥିବ ନା, ଏତିକି ଟାର୍ଗେଟ ମାରିବେ ବୋଲି?
ଟାର୍ଗେଟ ଦୁଇଟା ଟାର୍ଗେଟ ଥାଏ, ଗୋଟେ ପଇସା ଟାର୍ଗେଟ, ଗୋଟେ ଅର୍ଡର ଟାର୍ଗେଟ।
ହଁ, ଅର୍ଡର ଟାର୍ଗେଟ କେତେ ଦିଏ କମ୍ପଲସରି?
ଯୋଉଟା ଅର୍ଡର ଟାର୍ଗେଟରେ 34 ଅର୍ଡର।
34?
35, 34ରେ।
ପୁଣି ତ ଲଙ୍ଗ ଲଙ୍ଗ ଅର୍ଡର ପକଉଥିବ।
ହଁ।
ତାହେଲେ ମାନେ ଇଲୁ ବାଲାଙ୍କୁ ଟିକେ ଏତେ କମ୍ଫର୍ଟେବଲ ହବନି ସେଇ ହବନି।
ନା, ସେଇଥିରେ ହବନି ତ। ଏଇଥିରେ ମୁଁ ଗୋଟେ କଥା କହିବି, 34 ଅର୍ଡରରେ 1950 ଦଉଛି।
1950, ହଁ।
ଆଉ ଯୋଉଦିନ ଖେଳ ହଙ୍କା ରହୁଛି, IPL।
ହଁ, ଅଫର ଦିଏ ତାହେଲେ ଆଉ।
ସଟରଡେ ସଣ୍ଡେ ଏଇଥିରେ ରହୁଛି କ'ଣ ନା 34ରେ ରହିଯାଉଛି 2600 ଟଙ୍କା।
34, ହଁ।
ଭଲ, 34ରେ 2600, ନାହିଁ ତ 35ରେ।
ନାଇଁ, ତାର ପୁଣି କମ୍ପଲସରି ଲଗଇନ୍ ହବାର କେତେଟା ତମେ କମ୍ପଲସରି ରହିବ ଗୋଟେ ଦିନରେ, ଯାଇକି ଇନସେଣ୍ଟିଭ ମିଳିବ?
ହଁ, ତ ଏଇ ଯୋଉ ଅର୍ଡର ଟାର୍ଗେଟ ଆମେ ମାରୁଛେ 34, ତା ପାଇଁ କଣ୍ଡିସନ ହେଉଛି ଲଞ୍ଚ ପିକ୍ ତମେ ଯୋଉ 12ଟାରୁ 4ଟା।
ସେତିକି କମ୍ପଲସରି।
ଲଞ୍ଚ ପିକ୍ 12ଟାରୁ 4ଟାରେ 3 ଘଣ୍ଟା 45 ମିନିଟ୍। ଏବଂ ରହିଲା ଆମର ଡିନର ପିକ୍, ରାତିରେ 7ଟାରୁ ରାତି 11ଟା ଭିତରେ ବି ସେ ବି ରହିବା ପାଇଁ ପଡ଼ିବ।
କମ୍ପଲସରି ହେଲେ ଯାଇକି ଇନସେଣ୍ଟିଭ, ନହେଲେ ନାହିଁ, ବୁଲିଯିବ ଇନସେଣ୍ଟିଭ।
ଲଞ୍ଚ, ଡିନର କମ୍ପଲସରି। 3 ଘଣ୍ଟା 45 ମିନିଟ୍, 3 ଘଣ୍ଟା 45 ରହିବା ପାଇଁ ପଡ଼ିବ, ନହେଲେ ଇନସେଣ୍ଟିଭ ମିଳିବ ନାହିଁ। ଯାହା କମେଇବ ତାହା ନେଇକି ଆସିବ।
ଇନକମ୍ କିନ୍ତୁ ତ ସ୍ୱିଗିରେ ତ ବହୁତ ଅର୍ଡର ୟାନି କମ୍ ଦିଏ ନା, କାହିଁକି ନା ସିଏ ଟାର୍ଗେଟ ଦେଇ ଦଉଛି ନା ଇନସେଣ୍ଟିଭ, ଏତିକି ଟାର୍ଗେଟ ମାରି ଏତିକି ଟଙ୍କା ମିଳିବ।
ତ ମୁଁ
କିନ୍ତୁ ଆମର ଜୋମାଟୋରେ ସିଷ୍ଟମ କ'ଣ ଜାଣିଛ ନା? ଆମର ଜୋମାଟୋରେ କ'ଣ କହିଲ, ଆଜି ମୁଁ 2 ଘଣ୍ଟା ଗଲି, 200 ଟଙ୍କା ବାଡ଼େଇ ଦେଲି, ସଇଲା ଆଉ କିଛି ନାହିଁ। ଆମର ଇନସେଣ୍ଟିଭ ଯିଏ ନେବା କଥା ସେ ଖଟୁଛନ୍ତି ଦିନ ଯାକ, ତାର ଅଧିକ ପଇସା କିନ୍ତୁ ହବ। କିନ୍ତୁ ଆମର 5 କିଲୋମିଟର ଗଲୁ, 50 ଟଙ୍କା, 60 ଟଙ୍କା ମିଳିଗଲା। ସ୍ୱିଗିରେ ତ ଏତେ ଟଙ୍କା ଦଉନଥିବ ନା?
ନା।
ସ୍ୱିଗିରେ 20 ଟଙ୍କା, 25 ଟଙ୍କା।
ସ୍ୱିଗିରେ ଗୋଟିଏ ବେଷ୍ଟ କ'ଣ, ଯୋଉ ଟାଇମ୍ର ସର୍ଜ ବୋନସ୍ ଦିଆଯାଏ, ସେଇ ଟାଇମ୍ର ସର୍ଜ ବି ଥିବ, ୱିଥ୍ ଯଦି ରେନ୍ ସର୍ଜ ଆସିଯିବ, ତାହେଲେ ଗୋଟେ ଗୋଟେ ଅର୍ଡର 100-150 ଟଙ୍କା ଭିତରେ ଆଭରେଜରେ ଆସିବ।
ନାଇଁ ନା, ଠିକ ଠିକ। ସ୍ୱିଗିରେ ବର୍ଷା ସମୟରେ ଭଲ ମାନେ ସେଇଟା ପୁଣି ୟାର୍ନିଂରେ ଯିବ, ବର୍ଷା ପଇସା ବି ୟାର୍ନିଂରେ ମିଶେଇ ଦବ ନା?
ଭଲ earning। ବର୍ଷା ପଇସା ବି ତମର ଆର୍ନିଂ ଟାର୍ଗେଟରେ ଇଜିଲି 1600କୁ ରିଚ୍ ଯଦି କରିଯିବ, 1600 ଯଦି ଆମେ ରିଚ୍ କରୁଛେ, 1600 ୱିଥ୍ ଯୋଉଟାକି ଆମର ମିଶି ଯାଉଛି କେତେ, 800। ତ ଇଏ ହେଇଗଲା 2400। ଲଗଇନ୍ ପଇସା ଯୋଉ ପିକ୍ ଯୋଉ ଥାଏ, ଲଗଇନ୍ ପଇସା ମିଶେଇ ଦେଲେ ଆମର ଆର୍ନିଂ 2600, 2700 ଟଙ୍କା ଗୋଟେ ଦିନ ହେଇଯାଉଛି।
ମାନେ ବର୍ଷା ସମୟରେ ମାନେ ବର୍ଷା ପଇସା ୱିଥ୍ ଅର୍ଡର ୟାର୍ନିଂ
ଅର୍ଡର ପ୍ଲସ୍ ୱେଟିଂ।
ହଁ, ସବୁ ମିଶେଇକି।
ସବୁ ମିଶେଇକି।
କାଲକୁଲେଟ୍ କରିଦବ ଆଉ ତାପରେ ଅର୍ଡର ଟାର୍ଗେଟ ମାରିଗଲେ ତମ ଇନସେଣ୍ଟିଭ ଉଠିଗଲା ଆଉ କଣ।
ନିହାତି।
ଏଇଟା ସ୍ୱିଗିର ଟିକେ ପ୍ଲସ୍ ପଏଣ୍ଟ।
ତ ଏଇଟା ମୁଁ ଆଉ ଗୋଟେ ସବସ୍କ୍ରାଇବର କହିବି, ଏଇଟା ଆମେ ବାଙ୍ଗାଲୋର ବେସିସ୍ରେ ଆମେ ଆଲୋଚନା କରୁଛୁ। ଆପଣମାନେ ବି ଯଦି ସ୍ୱିଗି ଡେଲିଭରି, ଜୋମାଟୋ ଡେଲିଭରି କରିପାରିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ରେଫର ଭାଇ ଯୋଉଠି ରହିକି ରେଫର କରନ୍ତୁ, ଆପଣ ଏଇଠୁ ତାଙ୍କ ପାଖରୁ ବାଙ୍ଗାଲୋରରୁ ରେଫର ଲିଙ୍କ ପାଇବି ଆପଣ ଓଡ଼ିଶାରେ କାମ କରିପାରିବେ ଆଉ ବେଷ୍ଟ ହେବ ଡେଲିଭରି ସର୍ଭିସ୍। ଆମେ କହୁନୁ କି କେବଳ ଏଇ ସର୍ଭିସ୍ କର, ଏ କାମ କରିବା ସହିତ ଅନ୍ୟ କିଛି କାମ କର, ୟାକୁ ପାର୍ଟ ଟାଇମ୍ କର, ସବୁଠାରୁ ବେଷ୍ଟ। ମୋ ତରଫରୁ ମୁଁ ଏହା କହିବି। ତ thank you, thanks for watching this video. ତ ମୁଁ ସମସ୍ତଙ୍କୁ କହିବି, ନିଶ୍ଚୟ ଭାବରେ ଭିଡ଼ିଓ ଦେଖିଲା ପରେ ଭାଇଙ୍କୁ ବହୁତ ସାରା ସପୋର୍ଟ ଦିଅନ୍ତୁ ଭାଇ।
ଆଉ ଏଇ ଭାଇଙ୍କ ଚ୍ୟାନେଲକୁ ଯାଇକି ଟିକେ ଦେଖିଦେବେ, କାହିଁକିନା ଭାଇ ବି ମୋ ପାଖକୁ ଆସିଛନ୍ତି, ମାନେ ମୁଁ ଚାହେଁକି ସେ ମୋ ପାଖକୁ ଆସିଛନ୍ତି ମାନେ ତାଙ୍କୁ ବି କିଛି ଫାଇଦା ହଉ। କାହିଁକିନା କେତେ କିଲୋମିଟର ହବ ଏଇଠୁ ନା 10 12 କିଲୋମିଟର।
ମୋର ପାଖାପାଖି 13 କିଲୋମିଟର।
13 କିଲୋମିଟରରୁ ଆସିଛନ୍ତି ମୋ ପାଖକୁ। ଆଉ ମୁଁ ଚାହେଁନି କି ମୋ ପାଖକୁ ଯିଏ ଆସୁଛି ସେ ଫାଇଦା କିଛି ନ ପାଉ ବୋଲି, ସେ ବି ପାଆନ୍ତୁ। ଭାଇ ବି କହିଛି ଭାଇଙ୍କୁ ଓଡ଼ିଆ ଚ୍ୟାନେଲରେ ଓଡ଼ିଆ କଣ୍ଟେଣ୍ଟ ବନେଇବେ ଏଥର, କାହିଁକିନା ସେ ହିନ୍ଦୀରେ ବନାଉଛନ୍ତି, ତାଙ୍କୁ ଏତେ କମ୍ଫର୍ଟେବଲ୍ ଲାଗୁଥିବ ନ ଲାଗୁଥିବ କହିପାରିବେନି, କିନ୍ତୁ ମୋତେ ତ କମ୍ଫର୍ଟେବଲ୍ ଲାଗେନି ହିନ୍ଦୀରେ ବନେଇବା ପାଇଁ। ମୁଁ ସେଥିପାଇଁ ମୋ କହିଲି କି ତୁମେ ଓଡ଼ିଆରେ ବନାଅ, ଓଡ଼ିଆ ଲୋକ ବି ଆମର ଦେଖିବେ, ନିଜ ଲାଇଫ୍ ଷ୍ଟାଇଲ୍ ବି ଦେଖେଇ ପାରିବ, କ'ଣ କଲି, ଖାଇଲି, ବୁଲିଲି, କେଉଁ ମଲ୍କୁ ଗଲି, ନିଜ ଲାଇଫ୍ ବି ଦେଖେଇଲ, ବାସ୍ କାମ ବି ଦେଖେଇଲ, ପିଲା ବି ଦେଖିବାକୁ ଭଲ ଲାଗିବ।
ତମ ଭାଇକି ଆସିଗଲେଣି, ଦେଖିପାରୁଥିବେ ଜୋମାଟୋ। ବ୍ୟାଗରେ ଖାଇବା ଥିଲା।
ହଁ, ଖାଇବା ନାହିଁ, ରେନକୋଟ୍ ଖାଇବା କୁଆଡ଼େ ଆସିବ କହୁନ ତମେ? ଖାଇବାକୁ
ପିଲାମାନେ କିଛି କ୍ୟାନସେଲ କରିପାରୁନାହାନ୍ତି।
ନାଇଁ, କାଲି ରାତିରେ 3000 ଟଙ୍କାର କ୍ୟାନସଲ୍ ହେଇଛି କେଏଫସିରୁ। ସତରେ, ମୋର ନୁହଁ, ଆମର ଭାଇର ଗୋଟେ କ୍ୟାନସଲ୍ ହେଲା।
ମୁଁ ସତ କହୁଛି, ମୋର ଯେତେବେଳେ ମୁଁ ଏମିତି କ୍ୟାନସେଲ ହୁଏ ଯୋଉଟା କି ମୋ ନିଜର ଭୁଲ ନଥାଏ, ମୁଁ ସେଇ ଅର୍ଡରକୁ ମୁଁ ଖାଇବାରେ ବହୁତ ଖୁସି ପାଏ। ବଟ୍ ମୁଁ କେବେ ବି ଗୋଟେ କଥା କହିବି, ଦିନେ ମୋର 16ଟା ପନିର ରୋଲ୍ କ୍ୟାନସେଲ ହେଲା।
16ଟା ପନିର?
ହଁ, ତ ପନିର ରୋଲ୍ ମୋ ପାଖରେ ଥାଏ। ମୁଁ କଷ୍ଟମର ଲୋକେସନ ସବୁ ଏଇ ବିଲ୍ଡିଂଟା କଷ୍ଟମର ଘର, ବଟ୍ ଆପାର୍ଟମେଣ୍ଟ। ମୁଁ ଗେଟ୍ ପାଖରେ ମାଇଗ୍ରେଣ୍ଟ ଏଣ୍ଟ୍ରି କଲି। ମୁଁ ଛିଡ଼ା ହେଇକି ଅଧଘଣ୍ଟେ କାଳ କଷ୍ଟମରକୁ କଲ୍ କରୁଥାଏ, କଷ୍ଟମର not reachable. Support team କହିଲେ, ତମେ ୱେଟ୍ କର କି ଆମେ ବହୁତ ଜଲ୍ଦି ଆପଣଙ୍କୁ ତାଙ୍କ ସହିତ କଥା କରେଇବା। ତାପରେ କ'ଣ ହେଲା ଭାଇ, ମୁଁ ପୁରା ସେ 16 ଗୋଟି ପନିର ରୋଲ୍ ପୁରା କ୍ୟାନସେଲ୍ ହେଇଗଲା। ତାପରେ ମୁଁ ଆସିଲି, ସେତେଗୁଡ଼ା ମୁଁ କ'ଣ ଖାଇପାରିବି? ଦୁଇ ପିସ୍ ଖାଇଲା ପରେ ମୁଁ ପୁରା ମୋ ରୁମ୍ ସାରା ସମସ୍ତଙ୍କୁ ବାଣ୍ଟିଲି। ତ ମୁଁ ଏହା କୁହେ ଯେ ଖାଇବା ଯଦି କ୍ୟାନସେଲ୍ ହେଉଛି, ନିଜଠୁ କିଛି ଭୁଲ କରନି। ହଁ, ସ୍ପିଲେଜ୍ ହେଇଯାଇଛି, ସେ ଖାଇବା ଯଦି କ୍ୟାନସଲ୍
ଆଉ ଯେତେବେଳେ ଆମର ପେନାଲ୍ଟି ପଡୁଛି ବିନା ଇଏରେ?
ସେ ପେନାଲ୍ଟି କଥା ତ ମୁଁ କହିପାରିବିନି, ବହୁତ ପେନାଲ୍ଟି ଖାଇଛି ଭାଇ। ଏତିକି କଥା ମୁଁ ଜାଣିଛି, ସ୍ୱିଗିରେ ଯଦି ଆପଣ ପେନାଲ୍ଟି ଖାଇଥିବେ ନା, ଆପଣ ଯଦି ଟିକେଟ୍ ରାଇଜ୍ ବି କରିବେ, ସେମାନେ ରେସ୍ପନ୍ସ ଦେବେନି। ମୁଁ ଓପନଲି ପୁରା କହୁଛି ଭିଡ଼ିଓରେ, କେହି ରେସ୍ପନ୍ସ ଦେବେନି। ତ ଭିଡ଼ିଓ ବହୁତ ଭଲ ଲାଗିଲା, ଆପଣଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ମୋର ବହୁତ ଖୁସି କି ମୁଁ ଆଜି ଏତେ ବାଟରୁ ଆସିକି ଏଠି ମିଶି ପାରିଲି। ତ thank you so much. ତ ଗାଇଜ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଭାଇଙ୍କ ଚ୍ୟାନେଲକୁ। ତ ନିଶ୍ଚୟ ଭାବରେ ମୁଁ ଓଡ଼ିଆର ବହୁତ ରିସେଣ୍ଟଲି ମୁଁ ଓଡ଼ିଆର ଭିଡ଼ିଓ ନେଇକି ଆସୁଛି।
ଓଡ଼ିଆରେ ବନାଅ, ଭଲ ଲାଗେ, ଆମେ ବି ହେଲେ ଦେଖିବୁ, ହେଲା କି?
Thank you, thank
ତ ଓକେ ସାଙ୍ଗମାନେ, ଏଇଟା ଗୋଟେ ଆମର ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଆପଣମାନେ ଦେଖିଲେ ଆମର ପଙ୍କଜ ଭାଇ, ଯିଏକି ଆମର ବାଙ୍ଗାଲୋର ମାରଥଳିରେ ସ୍ୱିଗି ଡେଲିଭରି କାମ କରୁଛନ୍ତି ଆଉ ଭଲ ବି ଇନକମ୍ କରୁଛନ୍ତି। ଯେହେତୁ ତାଙ୍କର ଭିଡ଼ିଓ ହିନ୍ଦୀ କଣ୍ଟେଣ୍ଟ ଥିଲା ଆଉ ଭଲ ଭ୍ୟୁଜ୍ ଯାଉନଥିଲା, ମୁଁ ତାଙ୍କୁ ସଜେସନ୍ କରିଛି କି ସେ ଓଡ଼ିଆରେ କଣ୍ଟେଣ୍ଟ ବନେଇବା ପାଇଁ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ଆଉ ସାଙ୍ଗମାନେ, କାଲିର ଭିଡ଼ିଓଟା ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି, କାହିଁକି ନା ଆମ ଚ୍ୟାନେଲ୍ ମାଧ୍ୟମରେ 6 ଜଣ ଭାଇ ଅଛନ୍ତି ବାଙ୍ଗାଲୋର, ଆଉ ମୁଁ ଆଜି ତାଙ୍କୁ ନେଇକି ପିଜିରେ ଛାଡ଼ିଛି। ତ କାଲି ହେବ ଯଦି ତାଙ୍କର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବାକୁ ଯାଉଛି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଯେତିକି ଦେଉଛନ୍ତି। ତ ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଦବାଇ ଦେବେ, ଆଉ ହେବ ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।